ନମସ୍କାର, welcome to our YouTube channel Odia JFTE। ଭିଡ଼ିଓଟି GDS online ଆବେଦନ କରିଥିବା ପିଲାମାନଙ୍କ ପାଇଁ। ଯେଉଁମାନେ ଆବେଦନ କରିଛନ୍ତି, ଭିଡ଼ିଓକୁ ଭଲସେ ଦେଖନ୍ତୁ କି ଯଦି ଆପଣ GDS ପାଇଁ ଆବେଦନ କରିଛନ୍ତି ଆଉ ସିଲେକ୍ଟ ହେଉନାହାନ୍ତି, ତାହେଲେ କାହିଁକି ସିଲେକ୍ଟ ହେଉନାହାନ୍ତି, ସେହି ବିଷୟରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ ଜିଡିଏସ୍ର ସିଲେକ୍ସନ୍ ପ୍ରୋସେସ୍ କେମିତି ହୁଏ। ଜିଡିଏସ୍ର 10th ମାର୍କର ପରସେଣ୍ଟେଜକୁ ନେଇ କ୍ୟାଣ୍ଡିଡେଟ୍ ସିଲେକ୍ଟ କରାଯାଇଥାଏ। ଓନ୍ଲି ମାର୍କକୁ ନେଇକି ନୁହଁ, ମାର୍କ ସହ ପରସେଣ୍ଟେଜକୁ କାଲକୁଲେଟ୍ କରି ସେମାନେ ଫାଇନାଲ୍ ସିଲେକ୍ସନ୍ କରିଥାନ୍ତି। ତାହେଲେ ଯଦି ଆପଣ ଆବେଦନ ବେଳେ ଓନ୍ଲି 10thର ମାର୍କ ଦେଇଛନ୍ତି, ତାହେଲେ ଆପଣ ସିଲେକ୍ଟ ହେବେ ନାହିଁ। ଏକଥା ମନେ ରଖିଥାନ୍ତୁ। ନେକ୍ସଟ ହେଲା, ଯଦି ଆପଣ ମାର୍କ ଦେଇ ପରସେଣ୍ଟେଜ ଦେବା ବଦଳରେ ଗ୍ରେଡ୍ A, A1, B, B1 ଏହିପରି ଦେଇଛନ୍ତି, ତାହେଲେ ବି ଆପଣ ସିଲେକ୍ଟ ହେବେ ନାହିଁ। କାରଣ ଜିଡିଏସ୍ର ସିଲେକ୍ସନ୍ ପ୍ରୋସେସ୍ ମାର୍କ ସହ ପରସେଣ୍ଟେଜକୁ କାଲକୁଲେଟ୍ କରି କରାଯାଇଥାଏ। ନେକ୍ସଟ, ଯଦି ଆପଣ ଆବେଦନ ବେଳେ ସମ୍ପୂର୍ଣ୍ଣ ଆପ୍ଲିକେସନ୍ ଫର୍ମଟି ଠିକ୍ଠାକ୍ ଭରିକି ମଧ୍ୟ ଆପଣ ପେମେଣ୍ଟ କରିନାହାନ୍ତି, ତାହେଲେ ବି ଆପଣ ସିଲେକ୍ସନ୍ରୁ ବାଦ ପଡ଼ିବେ। ନେକ୍ସଟ ହେଲା, ଆପଣ ଯଦି ଆବେଦନ ବେଳେ କମ୍ପ୍ୟୁଟର ସାର୍ଟିଫିକେଟ୍ ମେନସନ୍ କରିନଥିବେ, ତାହେଲେ ଆପଣ ମଧ୍ୟ ଅନସିଲେକ୍ଟ। ନେକ୍ସଟ, ଯଦି ଆପଣ ଆବେଦନ ବେଳେ ଆପଣଙ୍କର ଆଡ୍ରେସ୍ ସହ ପିନ୍କୋଡ଼୍ ଠିକ୍ ଭାବରେ ଭରିନଥିବେ, ତାହେଲେ ମଧ୍ୟ ଆପଣ GDS ପାଇଁ ଅନସିଲେକ୍ଟ। ନେକ୍ସଟ ହେଲା, ଯଦି ଆପଣ ଆପଣଙ୍କର 10th certificate number ଆଉ ଇସ୍ୟୁ ଡେଟ୍ ଠିକ୍ ଭାବରେ ଭରିନଥିବେ, ତାହେଲେ ମଧ୍ୟ ଆପଣ ଅନସିଲେକ୍ଟ। ନେକ୍ସଟ ହେଲା, ଆପଣ ଯଦି 10th certificate mark ସହ ପରସେଣ୍ଟେଜ ନ ଦେଇ ତୁମର କୌଣସି ହାୟର ଏଜୁକେସନାଲ୍ ମାର୍କ, ମାନେ +2 କିମ୍ବା +3ର ମାର୍କ ସହ ପରସେଣ୍ଟେଜ ଭରିଥିବେ, ତାହେଲେ ମଧ୍ୟ ଆପଣ ଅନସିଲେକ୍ଟ। କାହିଁକି ନା ଜିଡିଏସ୍ର ସିଲେକ୍ସନ୍ କେବଳ 10thର ମାର୍କକୁ ପରସେଣ୍ଟେଜକୁ କାଲକୁଲେଟ୍ କରାଯାଇ ସିଲେକ୍ଟ କରାଯାଇଥାଏ। ଆପଣମାନେ ଏଇଟା ଜାଣିଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆବେଦନ ବେଳେ ଏହିସବୁ ଭୁଲ କରିଛନ୍ତି, ତାହେଲେ ଆପଣ GDS ପାଇଁ ସିଲେକ୍ଟ ହେବେ ନାହିଁ। ଆପଣମାନଙ୍କୁ ସେମାନେ ରିଜେକ୍ଟ କରିଦେବେ। ଏତିକି ଥିଲା। ଯଦି ଆପଣ ଆବେଦନ ବେଳେ ଏହି ଭୁଲ କରିଛନ୍ତି, ତାହେଲେ ସିଲେକ୍ଟ ହେବେ ନାହିଁ। ନେକ୍ସଟ ଭିଡ଼ିଓରେ ଆବେଦନ ପରେ ଆପଣଙ୍କର ଅଫିସିଆଲି କାହିଁକି ଅନସିଲେକ୍ଟ କରାଯିବ, ସେହି ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ସେହି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ ସହ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Wait for next video. Thank you.